କେବେ ଲାଇଫରେ ବାହା ହବନି ଗୋଟେ ମାମାସ୍ ବୟ ଭଳିଆ ପିଲାକୁ, ହେଲା, ଯୋଉମାନେ ମାଙ୍କ କଥାରେ ସ୍ତ୍ରୀର ଇଏ ବି ପ୍ରୋବ୍ଲେମ ବି ଜାଣନ୍ତିନି।
ଜଣେଇ ହଉଛ।
ଜାଣୁଛ କେବେ ତମେ ଚାକିରିକୁ ପଳଉଛ ଯେତେବେଳେ, ତମେ ଜାଣୁଛ କି ଗୋଟେ ଝିଅ ଘରେ ରହୁଛି, କଣ କରୁଛି କଣ ନାହିଁ? ସମସ୍ତେ ଭାବୁଛନ୍ତି ସବୁ ସାଇ ପଡିଶା କି ମୁଁ ହଉଛି ଘର ଭାଙ୍ଗୁଛି ଆସିକି ବାହାଘର ପରେ।
ହେତେବେଳେ ବୁଝକୁ ଯୋଉଟା ହେଇଛି ଜିନିଷଟା ହେଇଛି, ଚାଲ ଘରକୁ ଯା, ଘରେ ଆସ, ବୁଝିକି ହଉ, ଘରେ ଯା, ବାପା ମା ସହିତ ବସି ବୁଝାବୁଝି କରିବା। ସେତେବେଳେ ଗୋଟେ ବସି ବୁଝି।
ଭାବିନଥିଲି କେବେ କି ମୁଁ ମୋର ଫ୍ୟାମିଲି ମ୍ୟାଟରକୁ ବାହାରକୁ ଆଣିବି। ଶାଶୁ ଘରକୁ ଆସିଲା ପରେ କେବଳ ତମେ ଜଣଙ୍କ ଭରସାରେ ଆସ, ସ୍ୱାମୀ ଭରସାରେ ଘରକୁ ଆସ। ଷ୍ଟାଣ୍ଡ ମୋର କେହି ନେବେନି, ସପୋର୍ଟ ମିଳିବନି, ଗୋଟେ ଝିଅ କେମିତି ରହିବ?
ଖାଲି କହିବ ମୁଁ ଆଜି ଇଆଡ଼େ ବୁଲିଯିବି, କାଲି ଇଆଡ଼େ ଯିବି। ଘରକୁ ବୋହୂ କରିକି ଆଣିଥିଲି, ସବୁବେଳେ ଖାଲି ବୁଲିବ ବୋଲି ସବୁ 8ଟା ଯାକେ ଶୋଇବ।
ହାଇ ଏଭ୍ରିୱାନ୍, ତ ବହୁତ ଦିନ ପରେ ଆଜି ମୁଁ ଗୋଟେ ଭିଡ଼ିଓ ଆଣିଛି। କେବେ ଭାବିନଥିଲି କି ମୁଁ ପବ୍ଲିକରେ ମୋ ଫ୍ୟାମିଲି ମ୍ୟାଟରକୁ କେବେ ଆଣିବି ବୋଲି ସାମ୍ନାକୁ, ବଟ୍ ମୁଁ ଆଉ ପାରୁନି, ସହିପାରୁନି। କେତେ ସହିବ ଗୋଟେ ଝିଅଟେ? ନିଜକୁ ବି ଖରାପ ଲାଗୁଛି, ଯେଉଁମାନଙ୍କୁ ମୁଁ ପବ୍ଲିକରେ ଏତେ ଭଲରେ ସେମାନଙ୍କୁ ଶୋ କରିଥିଲି କି ସେମାନେ ବହୁତ ଭଲ ବୋଲି। ସବୁ ଭିଡ଼ିଓରେ ସେମାନଙ୍କୁ କୁହେ କି ସେ ମୁଁ ବହୁତ ଭଲ ବୋଲି। ହଁ, କି ଗୋଟେ ଶାଶୁ ବୋହୂ ମାନେ ଗୋଟେ ଝିଅଟେ ବାପ ଘରକୁ ଛାଡ଼ିକି, ସେ ଘରୁ ଭାଇ ବାପା ମା ସମସ୍ତଙ୍କୁ ଛାଡ଼ିକି କମ୍ ଏଜ୍ରେ ବି ବାହା ହୁଏ, କାହା ଭରସାରେ ଯାଏ? ଗୋଟେ ସ୍ୱାମୀର ଭରସାରେ ସେ ଯାଏ ସେ ଘରକୁ। କିନ୍ତୁ ଫାଷ୍ଟ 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 ତ ସବୁକିଛି ବହୁତ ଭଲ ଥିଲା। ଆପଣମାନେ ବି ଭିଡ଼ିଓରେ ବି ଦେଖନ୍ତି, ମୋ ଶାଶୁ ମୋର କେତେ କେୟାର ନିଅନ୍ତି, କେତେ କେୟାର କରନ୍ତି ମୋର ସବୁ ଜିନିଷରେ, ମୋର ମାନେ ନିଜ ଝିଅ ଭଳିଆ ମୋତେ ରଖନ୍ତି। କିନ୍ତୁ କିଛି ଚିପ୍ ଲୋକ ଅଛନ୍ତି ତାଙ୍କ ସରାଉଣ୍ଡିଂରେ, ତାଙ୍କ ମାଇଣ୍ଡକୁ ଯେଉଁମାନେ ୱାଶ୍ କରୁଛନ୍ତି, ଧୀରେ ଧୀରେ ଜିନିଷ ବହୁତ ମାନେ ଖରାପ ହେଉଛି। ଇଏ ଆମର ପ୍ରୋବ୍ଲେମ୍ ହେଉଛି କି ମୋ ସପୋର୍ଟରେ ମୋ ଷ୍ଟାଣ୍ଡ ନେବା ପାଇଁ ରାଉତ ବାବୁ ନାହାନ୍ତି। ଯେହେତୁ ସେ ରହିଲେ ବାହାରେ, ସେ ଘରେ କ'ଣ ହେଉଛନ୍ତି କ'ଣ ନାହିଁ ସେ କିଛି ଜାଣୁନାହାନ୍ତି। ଆଉ ମୁଁ ବି ତାଙ୍କୁ ଚାହିଁନି କେବେ ଜଣାଇବା ପାଇଁ। ଆଉ ଯେହେତୁ ସେ ବାହାରେ ରହିଲେ, ଡ୍ୟୁଟି ଫ୍ୟୁଟି କଲେ, ତ ସେ ଫ୍ୟାମିଲି ପ୍ରେସର ଯଦି ପଡ଼ିବ ଏଇଭଳିଆ ଜିନିଷ, ଯେଉଁଥିରେ କି ରିସେଣ୍ଟ ବାହାଘରକୁ ଆମର ବର୍ଷେ ବି ହେଇନି, ସେ ଯଦି ଜାଣିବେ କି ଏସବୁ ଜିନିଷ ପୁଣି ଆମର ରେଗୁଲାର ଚାଲିଛି ଘରେ, ତ ବହୁତ ଅସୁବିଧା ହେବ। ମୁଁ ଚାହୁଁନି କି ସେ ଟେନସନ୍ ହୁଅନ୍ତୁ। ବଟ୍ ଆଜି ମୁଁ ଭିଡ଼ିଓଟା ଏଇଥିପାଇଁ କରୁଛି କି ମୁଁ ପାରୁନି, ମୁଁ ଆଉ ସହିପାରୁନି। କେତେ ସହିବି ମୁଁ? ମୁଁ ଆଉ ଘରେ ଆସିକି ମୁଁ ଅଛି, ମାସେ ହେଲାଣି ମୁଁ ଆସିକି ମୋ ଘରେ ଅଛି। ତାଙ୍କୁ ଜଣେଇବାକୁ ଦେଇନି କି ମୁଁ ଘରକୁ କ'ଣ ପାଇଁ ଆସିଛି। ଗୋଟେ ଝିଅ ମାନେ ଗୋଟେ କୁହ, ବାହା ହେଇକି ଯିବ ଶାଶୁ ଘରକୁ, କାହା ଭରସାରେ ଯିବ? ସବୁ କିଛି ଛାଡ଼ିକି, ସବୁ କିଛି ସାକ୍ରିଫାଇସ୍ କରିକି ଯିବ, ହେଲେ ହେଠି ତାନା ଶୁଣିବ। ଯୋଉ ଝିଅ କିଛି ବି କାମ କରେନି, ଖାଇବା ପିଇବା ରୋଷେଇ କରେନି, ଇଭିନ୍ ନିଜ ଡ୍ରେସ୍ ବି ନିଜେ ଧୁଏନି, ସେ ସେଠିକି ଯାଇ ସବୁ କିଛି କରିବ। ହେଲା ପରେ ବି ତାନା ଶୁଣିବ। ସବୁ କ୍ଷେତ୍ରରେ ସବୁବେଳେ ନିଜ ଝିଅମାନଙ୍କୁ ମୋତେ ଏକା ନଜରରେ ଦେଖନ୍ତି, ମୋତେ ପୁରା ଝିଅ ଭଳିଆ ରଖନ୍ତି। ବଟ୍ ଏବେ କିଛି ମାସ ହେଲାଣି ସେ ସବୁ ଡିଷ୍ଟର୍ବାନ୍ସ ଚାଲିଛି ଘରେ। କେବଳ ବାହାର କିଛିଟା ଲୋକ ଇଣ୍ଟରଫିୟର କରିକି ସବୁ ଖରାପ କରୁଛନ୍ତି ଜିନିଷ। ଇଭିନ୍ ମୋ ନଣନ୍ଦ, ମାନେ ମୋ ବଡ଼ ନଣନ୍ଦ ବହୁତ ଭଲ, ତ ଆଉ ଯିଏ ସାନ ମଝି ନଣନ୍ଦ, ସାନ ନଣନ୍ଦ, ସେମାନେ ବି ବହୁତ ଭଲ, କେହି ଖରାପ ନୁହନ୍ତି। କିନ୍ତୁ ମାଇଣ୍ଡ ୱାଶ୍ କରିଲା ପରେ ସେମାନେ ବି ଖରାପ ଧୀରେ ଧୀରେ ହେବାକୁ ଯାଉଛନ୍ତି। ବହୁତ କିଛି କଥା କୁହାଯାଉଛି ମୋତେ, ଯେଉଁଟାକି ମୁଁ ଶୁଣିପାରୁନି। ରାଉତ ବାବୁଙ୍କର ସବୁବେଳେ ଗୋଟେ ଜିନିଷ କି ତୁ ଏମିତି କର ଯେଉଁଥିରେ କି ମୋ ମମି ଖୁସି ହେଇଯିବ, ଏମିତି କିଛି କର ଯେଉଁଥିରେ କି ମୋ ଭଉଣୀ, ମୋ ବାପା ସମସ୍ତେ ଖୁସି ହେଇଯିବେ। କେବେ ସେ ଏଟା ଯାଇକି କହିନାହାନ୍ତି କି ବୋଉ ତୁ ଏମିତି କର କି ଲିଟି ଖୁସି ହେଇଯିବ, କେବେ ନାହିଁ। କି ହଁ ମୋ ସ୍ତ୍ରୀକୁ ସେ କେବେ ଯଦି ବି ସେ ମୋ ଜିନିଷରେ କେବେ ଷ୍ଟାଣ୍ଡ ବି ନିଅନ୍ତେ, ଦେନ୍ ମୋତେ ପ୍ରାଉଡ଼ ଫିଲ୍ ହୁଅନ୍ତା କି ହଁ ମୋର କିଏ ଷ୍ଟାଣ୍ଡ ନେଉଛି। କାହିଁକିନା ଶାଶୁ ଘରକୁ ଆସିଲା ପରେ କେବଳ ତମେ ଜଣଙ୍କ ଭରସାରେ ଆସ, ସ୍ୱାମୀ ଭରସାରେ ଘରକୁ ଆସ। ସେତିକି ଷ୍ଟାଣ୍ଡ ମୋର କେହି ନେବେନି, ସପୋର୍ଟ ମିଳିବନି, ଗୋଟେ ଝିଅ କେମିତି ରହିବ? ସହି ସହି କେତେ ବି ସହିବ? ହଁ, ସବୁ ଜିନିଷରେ ସହୁଥିବି, ସବୁବେଳେ ଝିଅମାନଙ୍କର ପରମିସନ୍ ସବୁ ଜିନିଷ ଚାଲିବ। ଯେଉଁମାନେ ଅଲରେଡ଼ି ମ୍ୟାରେଜ୍ କରିସାରିଲେଣି, ସେମାନଙ୍କୁ ନେଇକି ସେ ଝିଅମାନଙ୍କ କଥା ଶୁଣିକି ମାମା ଇଏ କରିବେ, ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। କି ମୁଁ କଲ୍ ଆଉଟ୍ କରେ ତ ସେଇ ଟାଇମ୍ରେ ମୁଁ କୁହାଯାଏ ମୋତେ କି ମୁଁ ଜବାବ ଦେଉଛି, ମୁଁ କହୁଛି। ଆଉ ସବୁ ଜିନିଷରେ ଯେଉଁଟା କିଛି ମାନେ ରେଷ୍ଟ୍ରିକ୍ଟେଡ଼ କରାଯାଏ, ଯଦି ମୁଁ କୁହେ ସେଠି ତ ମୋତେ କୁହାଯାଏ କି ଆସୁ ଆସୁ ତୁ ଗୋଟେ ଆମ ଉପରେ କଥାବାର୍ତ୍ତା କରୁଛୁ, ବଡ଼ ଲୋକଙ୍କ ଉପରେ ମୁହଁରେ ଜବାବ ଦେଉଛୁ। ଭାଇ, ଜବାବ ମୁଁ ଦଉନି। ଯେଉଁଠି ମୁଁ ଭୁଲ ମୁଁ ମାନିବି କି ମୁଁ ଭୁଲ କରିଛି, ଯେଉଁଠି ମୁଁ ଭୁଲ ନାହିଁ ମୁଁ କେବେ ବି ମାନିବିନି କି ନା ମୁଁ ଭୁଲ ମାନେ ଭୁଲ କରିଛି ବୋଲି। ମୁଁ ସବୁବେଳେ ହଁ ମୋର ଭୁଲ ମୁଁ କହିଦେବି କି ମୁଁ ଭୁଲ କରିଛି, କିନ୍ତୁ ଯେଉଁଠି ମୁଁ ଭୁଲ ନାହିଁ ମୁଁ ସେଇଠି କହିବି, ମୁହଁରେ ବି କହିବି, ନାଇଁ କି ମୁଁ ଜବାବ ଦେଉଛି। ତା ମାନେ ନୁହେଁ କି ତମେ କହିବ କି କାଉଟା ଧଳା, ମୁଁ ପାଣି ନେବି ଧଳା ନାହିଁ ନା। ଯେଉଁଠି ଭୁଲଟା ମୁଁ ବି ସେଇଠି ସାଥ ଦେବି, କହିବି, ମୋର ନିଜର ଷ୍ଟାଣ୍ଡ ତ ମୁଁ ନେବି ନା।
କ'ଣ ପାଇଁ ନାହିଁ? ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। ମୁଁ ନା ତମମାନଙ୍କଠୁ କାହାଠୁ ଟଙ୍କା ଆଣିକି ଖାଉଛି, ନା ମୋ ସ୍ୱାମୀର ରୋଜଗାରରେ ମୁଁ ଖାଉଛି। ନାହିଁ, ମୁଁ ମୋ ଇଣ୍ଡିପେଣ୍ଡେଣ୍ଟ ନିଜ ଉପରେ, ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। କେତେ ସହିବ ଗୋଟେ ମଣିଷ, ଆପଣ ନିଜେ କୁହନ୍ତୁ। ଭାବିନଥିଲି କେବେ କି ମୁଁ ମୋର ଫ୍ୟାମିଲି ମ୍ୟାଟରକୁ ବାହାରକୁ ଆଣିବି, କିନ୍ତୁ ଯେତେବେଳେ ମୋ କ୍ୟାରେକ୍ଟର ଉପରକୁ ଉଠୁଛି କି ମୋ ଉପରକୁ କିଏ ଆଙ୍ଗୁଳି ଦେଖାଉଛି, ମୁଁ ସେଇଠି ସହିପାରିବିନି, ମୁଁ ଶୁଣିପାରିବିନି। ମୁଁ ଏମିତି ନୁହେଁ କି ଯିଏ ବି ମୋତେ ଡରେଇଦବ ମୁଁ ଡରିକି ଘରେ ବସିଯିବି। ମୁଁ କାହାର ଖାଉନି। ସବୁ ଜିନିଷରେ ଏତେ କେତେ ଭଲ ଫ୍ୟାମିଲି ଆମର ଥିଲା, କେତେ ବଢ଼ିଆ ସେ ସବୁ ଜିନିଷ ଚାଲୁଥିଲା। କିଛି ନଜର ଲାଗିଗଲା ଭଳି ମୋ ଶାଶୁ ମୋ ଯେତିକି କରନ୍ତି, ମାନେ କି ମୋର ଅପରେସନ୍ ହେଲା, ପୁରା ମା ଭଳିଆ ସବୁ କେୟାର ନିଅନ୍ତି, ମୋର ଡ୍ରେସ୍ ପତ୍ର ଧୁଆ ଧୁଇ ଏଭ୍ରିଥିଙ୍ଗ। ମୋ ନଣନ୍ଦମାନେ ବି କରନ୍ତି, ମାନେ ସବୁ ରୋଷେଇବାସ ସବୁ ଜିନିଷ ସେ କରିଦିଅନ୍ତି। ଦେଖ, ପୁରା ଚେଞ୍ଜ, ପୁରା ଓଲଟା ହେଇଗଲା। ଆପଣମାନେ କମେଣ୍ଟ ବି କରନ୍ତି କି ଏଇଟା ନୂଆ ନୂଆ ଭଲ ଲାଗେ, ଧୀରେ ଧୀରେ ସବୁ ଚେଞ୍ଜ ହେଇଯିବ, ସେମାନେ ପୁଣି ତାପରେ କହିବ ଡିଭୋର୍ସ ହବ, ଇଏ ଏଟସେଟ୍ରା, ଏମିତି ସବୁ ଆପଣମାନେ କମେଣ୍ଟ କରନ୍ତି। ଠିକ୍ ହେଇଗଲା, ସେଇଆ ହିଁ ହେଲା। ସବୁଠୁ ବଡ଼ ମିଛ ମୁଁ କ'ଣ ଜାଣିଛନ୍ତି? ଶୁଣିଛି, ଯେଉଁଟାକି ମୋ ଶାଶୁ ମୋତେ କହିଥିଲେ କି ଆମେ ଝିଅ ନେବୁ ତମ ଘରୁ, ପୁରା ତାକୁ ଝିଅ ଭଳିଆ ହିଁ ରଖିବୁ, ବୋହୂ ଭଳିଆ ନୁହଁ। ସବୁଠୁ ବଡ଼ ମିଛ ଥିଲା। ଯଦି ତାଙ୍କ ଝିଅ କିଛି ଗୋଟେ ହାଇ ପିଚ୍ରେ କଥା କହିଦେଉଛି, ଲାଉଡ଼ଲି କହିଦେଉଛି, ତ ସେଇଟା ଜିନିଷ କି ହଁ ଖୋଲା ମନ, ମୁହେଁ ମୁହେଁ ଯାହା କୁହେ ମୁହଁରେ କହିଦିଏ। କିନ୍ତୁ ଯଦି ମୁଁ କିଛି କହିଦେଉଛି, ମୁଁ ଜବାବ ବି ଦଉନି, ମୁଁ ବାସ୍ କୁହେ, ମୋ ନିଜର ଷ୍ଟାଣ୍ଡ ନେଲେ ମୋତେ କୁହାଯାଏ କି ଜବାବ ଦଉଛି, କି ଭଳିଆ ଝିଅ ଇଏ, ବାପା ମା ତାକୁ କ'ଣ ଶିଖେଇଛନ୍ତି। ଫରକଟା ହେଉଛି ଏତିକି। ମାନେ ଯଦି ଝିଅର ଦେହ ଖରାପ ହେଉଛି, ତାହେଲେ ସେ ପୁରା ସିରିୟସ୍ ହେଇଯାଉଛନ୍ତି ସମସ୍ତେ। କିନ୍ତୁ ଯଦି ମୋ ଦେହ ଖରାପ ହେଉଛି, କହୁଛନ୍ତି କି ମୁଁ ଡ୍ରାମା କରୁଛି, ଆକ୍ଟିଂ କରୁଛି ମୁଁ, କି ରୋଷେଇ ଫୋଷେଇ ନ କରିବା ପାଇଁ। ଏସବୁ ଜିନିଷ ବି ରେଗୁଲାରଲି ଚାଲିଛି ଘରେ। ଶାଶୁ ବୋହୂ ଭିତରେ ସମସ୍ତେ କୁହନ୍ତି କି ସତରେ ପଡ଼ନ୍ତିନି, ସତରେ ପଡ଼ନ୍ତିନି। ସବୁକିଛି ଆମର ବହୁତ ଭଲ ଥିଲା, ଲାଇଫ୍ ଏତେ ବଢ଼ିଆ ଚାଲିଥିଲା। ମୁଁ ଭାବୁଥିଲି ଦୁନିଆର ସବୁଠୁ ଖୁସି କି ମାନେ ମୋ ଭାଗ୍ୟ ଭଲ କି ମୁଁ ଏମିତି ଶାଶୁ ଶ୍ୱଶୁର, ଏମିତି ଫ୍ୟାମିଲି ପାଇଛି। ହେଲେ ନାହିଁ, କିଛିଟା ସରାଉଣ୍ଡିଂରେ ଏମିତିଆ ପିପୁଲ୍ ଅଛନ୍ତି ଯେଉଁମାନେ ତାଙ୍କ ମାଇଣ୍ଡକୁ ୱାଶ୍ କରୁଛନ୍ତି। ତ ଯାହା ବି ଥିଲା ମୋ ମନରେ, ତ ସବୁ ଜିନିଷ ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ମୁଁ ଆସିକି ମାସେ ହେଲାଣି ଏଠି ଅଛି। ତାଙ୍କର ସେପଟୁ କଲ୍ ଆସୁଛି କି ଘରକୁ ଆସେ, ଘରକୁ ଆସେ। ରାଉତ ବାବୁ ଯଦି ସେ କିଛି ଜାଣିନାହାନ୍ତି, ସିଏ ବି କହୁଛନ୍ତି କି ଘରକୁ ଆ ଭାରି। ମୁଁ ତାକୁ କିଛି କହିନି। ମୋତେ ଆଜି କଲ୍ କରିଥିଲେ କି ସେ ଆଜି ଘରକୁ ଏଇଠିକି ଆସୁଛନ୍ତି। ତ ମୁଁ ଏଇଠି ଆଜି ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ଦେଖେଇବି, ସବୁ ଜିନିଷ ତାଙ୍କୁ ସେୟାର କରିବି, ସବୁ କଥା କହିବି, କିଛି ମନେ ରଖିବିନି, ଯାହା ବି ଅଛି ସବୁ ଜିନିଷ ସେୟାର କରିବି। ଦେନ୍ ତାଙ୍କର ଡିସିସନ୍ ଯାହା ମୁଁ ସେଇଥିରେ ଦେଖିବି, ଆପଣମାନଙ୍କୁ ବି ଜଣେଇବି ଏଥିରେ। ହଁ। ଆସ। କିଛି ନାହିଁ।
ଠିକ ସେ କଥାବାର୍ତ୍ତା ହଉନି, କଣ ଭିଡ଼ିଓ କରୁଛ, କଣ କରୁଛ, ବ୍ଲଗ କରୁଛ ନା କଣ? କାନ୍ଦୁଛ କଣ? କଣ ତମେ ହେଇଛି କହିଲେ? 2 ଦିନ ତମେ ଫୋନ କଲେ କିଛି ଠିକ ସେ କଥା ହଉନ, କିଛି ନାହିଁ। ଯେତେବେଳେ କହୁଛି ଘରକୁ ଆସିବା, କହୁଛ ହଁ ଯିବି ନ ଯିବି ଠିକ ନାହିଁ, ଆଜି ଯିବି କାଲି ଯିବି ଠିକ ନାହିଁ।
କଣ ପାଇଁ ଯିବି ତମ ଘରକୁ କହୁନ?
କଣ ହେଲା? ତମକୁ କିଏ କଣ କହିଲେ କି ନା କଣ? କାନ୍ଦିନି, କାନ୍ଦିଲେ ସବୁ କଥାରେ ଖାଲି କାନ୍ଦିଲେ ହବ କି?
ତମେ କଣ ଜାଣୁଛ?
ଭିଡିଓ କଣ କରୁଛ? ଆରେ ମାନେ
ଭିଡିଓ ହବ। ସବୁ ଜିନିଷ ଯଦି ମୋ ଉପରକୁ ଆଙ୍ଗୁଳି ଉଠିବ, ତ ମୁଁ ସବୁ ଜିନିଷକୁ ଆଣିବି ସାମ୍ନାକୁ।
ସେ କଣ ତମ ଉପରୁ କଣ ତମକୁ କିଏ କଣ କହିଲେ ନା କଣ?
ତମେ ଜାଣୁଛ, ତମେ ଘରେ ଜାଣୁଛ କେବେ ତମେ ଚାକିରିକୁ ପଳଉଛ ଯେତେବେଳେ, ତମେ ଜାଣୁଛ କି ଗୋଟେ ଝିଅ ଘରେ ରହୁଛି, କଣ କରୁଛି କଣ ନାହିଁ? ଆଁ, ଜାଣୁଛ?
ଯେ ତମେ ତ କହିଛ
କୋଉ ଭଳିଆ ଟ୍ରିଟମେଣ୍ଟ ମତେ ମିଳୁଛି ଘରେ, ତମେ ଜାଣୁଛ?
ଯେ ତମେ ତ କହିଛ କେବେ କି କୁହ? ତମେ ଯେତେବେଳେ କଣ ହବ, ହଁ ଠିକ ଅଛି, ଭଲ ଅଛି, ଇଏ ଅଛି, ସିଏ ଅଛି। ଯେ ମୋ କଥା ଯୋଉ ଜିନିଷଟା ହେଲା, ମୁଁ କେମିତି ସମୟ ତମକୁ କହିଲେ ସେ ଜାଣେ, କେମିତି ଜାଣିବ?
କଣ୍ଟିନ୍ୟୁଅସଲି 2 ମନ୍ଥ ହେଲା ଚାଲିଛି। ମୋ ଅପରେସନ ପରଠୁ ଚାଲିଛି, ମାସେ ହେଲାଣି ଆସିକି, 2 ମାସେ ଦେଢ ମାସ ଭଳିଆ।
ମାନେ ଜାଣେ, ତମେ ମତେ କହିନ?
କଣ ପାଇଁ କହିବି? ତମେ କେବେ ସବୁବେଳେ ଜିନିଷରେ ତମେ ମାମାସ୍ ବୟ, ତମକୁ କ୍ରେଡିଟ୍ ଦରକାର ନା ଗୋଟେ ଟାଇଟେଲ କି ମାମାସ୍ ବୟ ତମେ, ହେଲା।
ଯେ ମାମା ଯୋଉ ମାନେ ବୋଉ ତମକୁ କଣ ବୋଉ ତମକୁ କଣ କହିଲା ନା କଣ?
ନାହିଁ, ମୁଁ ଯେତେବେଳେ ମୋ କଥା କହିବି, ତମେ କହିବ ମୁଁ ତୋ କଥାରେ କଣ ଚାଲିବି, ମୁଁ ମୋ ମମି ନାହିଁ କି?
ବୋଉ କଣ, ତମେ ଜାଣିପାରୁଛ, ତମ ଯେତେବେଳେ ଅପରେସନ ହେଲା ତମକୁ କେତେ କେୟାର କିଏ କରୁଥିଲା?
ମୁଁ ମନା କରିଛି? ମୁଁ କେବେ ଡିନାଇ କରିଛି କି ତମ ଘରେ ମୋର କେବେ କେୟାର ନିଅନ୍ତିନି ବୋଲି?
ତାପରେ ତମେ ଜାଣିନ ମମି ତମକୁ କେତେ ଭଲ ପାଏ, ତମେ ଜାଣିନ? ଯୁଆଡେ କହିଲେ ଆଜି ଇଆଡେ ଯିବି, ସବୁବେଳେ ତ ମାନେ ଇଏ କରନ୍ତି, ହଁ ଛାଡ଼ନ୍ତି, ହଁ ଇଆଡେ ଯା, ଇଆଡେ ଯା। ଆଜି କହିବ ଏଇଟା ଆଣିବା, ଏଇଟା ଆଣିବା।
ମାନେ
ତୁ କହିବ ମୁଁ ଡ୍ରେସ ପିନ୍ଧିବି, ତମକୁ କହିବ ମୁଁ ଡ୍ରେସ ପିନ୍ଧିବି, ହଁ ତୁ ଝିଅ ତୁ ଡ୍ରେସ ପିନ୍ଧି। ସକାଳୁ ଲେଟ୍ ଉଠିଲେ ତମକୁ କିଛି କହିବେନି। ଇଆଡେ ସିଆଡେ ଯୁଆଡେ ମାର୍କେଟ ଗଲେ ତମକୁ କିଛି କହିବେନି। ଏତେ ତମକୁ ସବୁ ଫାସିଲିଟି ଦେଲା ପରେ ତମକୁ କହିବ ମମି ଏମିତି।
ମୁଁ ସେ କଥା କହୁନି। ସବୁ ଗୋଟେ ଜିନିଷ ନା ଏମିତି ଚୁଟକିରେ ଗୋଟେ ସେକେଣ୍ଡରେ ଚେଞ୍ଜ ହେଇଯାଏ ଜିନିଷଟେ, ଗୋଟେ ସିଚୁଏସନ ଗୋଟେ ସେକେଣ୍ଡରେ ଚେଞ୍ଜ ହେଇଯିବ। ତମେ କଣ ଜାଣୁଛ?
ଯେ ମୋ କଥା, ଯୋଉ ଜିନିଷଟା ହେଇଛି ଏଇଟା ଆମ ଘର ଫ୍ୟାମିଲି ମ୍ୟାଟରଟା, ଫ୍ୟାମିଲି। ତମେ ଭିଡିଓ ଫିଡିଓ ବନ୍ଦ କର ମ।
କିଛି କଣ ପାଇଁ ବନ୍ଦ କରିବି?
ଭିଡିଓ।
ଭିଡିଓ କଣ ପାଇଁ ମୁଁ ବନ୍ଦ କରିବି? ମୁଁ କିଛି ବନ୍ଦ କରିବି ହେଲା।
ଶୁଣ, ଏଇଟା ସୋସିଆଲ ମିଡିଆ।
କଣ ପାଇଁ?
ତମେ ସବୁ
କଣ ପାଇଁ ତମ ଘର ଲୋକ ଯୋଉଥିରେ ବାହାର ଲୋକ ତମ କାନରେ ପୁରଉଛନ୍ତି?
ତମେ ରୁହ, ଚୁପ ହୁଅ, ତମେ କହୁଛ, ତମେ ଭିଡିଓ କର, କିଛି ମୋ କଥା ଇଏ ନାହିଁ ଲାଗେ। ମୁଁ କହିବା ଫ୍ୟାମିଲି ଜିନିଷଟା ଝଗଡ଼ାରେ କାହା ଫ୍ୟାମିଲି ହଉନି, ସମସ୍ତ ଫ୍ୟାମିଲି ଝଗଡ଼ାରେ ହୁଏ, କେହି କେବେ ସୋପ୍ କରନ୍ତିନି। ଫ୍ୟାମିଲି କଥାଟା ଫ୍ୟାମିଲି
ମୁଁ ସୋ କରିବି, ଯେହେତୁ ମୁଁ ମୋର ଗୋଟେ ଅଛି ପବ୍ଲିକ ଫିଗର, ତ ମତେ ଲୋକ କୋଶ୍ଚିନ୍ କରୁଛନ୍ତି କି କଣ ପାଇଁ ତମ ଶାଶୁ ମାଙ୍କୁ ଭିଡିଓ ଆଣୁନ।
ବୋଉ ତମର କିଛି କେୟାର କରୁନାହାନ୍ତି? ତମକୁ ଭଲ ପାଆନ୍ତିନି?
ପ୍ରୋବ୍ଲେମ ଏଇଆ କି ଲୋକ ଭାବୁଛନ୍ତି କି ମୁଁ ହିଁ, ସମସ୍ତେ ଭାବୁଛନ୍ତି ସବୁ ସାଇ ପଡିଶା କି ମୁଁ ହଉଛି ଘର ଭାଙ୍ଗୁଛି ଆସିକି ବାହାଘର ପରେ।
ଯେ କିଏ ତମକୁ କହିଲେ? ମୋ ବୋଉ ତମକୁ କହିଲେ ତୁ ଘର ଭାଙ୍ଗୁଛୁ ନା ମୁଁ ତମକୁ କହିଛି?
ସେଇ କହୁନ, କେହି କହୁନାହାନ୍ତି।
ବାହାର ଲୋକ କହିଲେ ଆମକୁ କଣ ଯାଉଛି?
ତ ବାହାର ଲୋକ ହିଁ କଣ ପାଇଁ କାନ ଭରୁଛନ୍ତି?
ମୋ ବାପା ତମକୁ ଭଲ ପାଇବା ଦଉଛନ୍ତି, ମୁଁ ତମକୁ ଭଲ ପାଇବା ଦଉଛି, କେୟାର କରୁଛି।
ବାହାର ଲୋକ ହିଁ କାନ ଭରୁଛନ୍ତି ନା ତମ ଘର ଲୋକ?
କୁହନ୍ତୁ, ସମସ୍ତେ ଫ୍ୟାମିଲି ସେମିତି ବାହାର ଲୋକ କହନ୍ତି, କହିବେ ତ।
ତ ସେଇଟା କେବେ ଶୁଣୁଛନ୍ତି?
ମୋ କଥା ଶୁଣ, ଯଦି ମୁଁ ତମକୁ କିଛି କହିଲା କି ତମକୁ କୋଉଠି କୋଉଠି ରୋକ ଠୋକ ଲାଗି ଟୋକେଲ, ତମକୁ କହିବ ମମି ମତେ ଜିନିଷଟା ଭଲ ଲାଗୁନି କି ମମି ମତେ ଏମିତି, ସଲ୍ଭ ହେଇଯିବ।
ମୁଁ ତ କହିଲି ସଲ୍ଭ ହଉନି। ମୁଁ କହିଲି ମୁଁ ମୁହଁରେ ଜବାବ ଦଉଛି। ଏଇଟା ମୁଁ ଯଦି ମନା କରିବି ଯୋଉ ଜିନିଷଟା
ମିଛ ମୋର କେବେ ମୁଁ ବିଶ୍ୱାସ କରିବିନି, ହେଲା? ତମେ
ବିଶ୍ୱାସ ହିଁ କରିବନି। ମାମାସ୍ ବୟ ପା, ତାଙ୍କୁ ତ ଟାଇଟଲ ଦରକାର, ମାମାସ୍ ବୟ ହେଇକି ରହିବ।
ତମେ ତ ମତେ ନିଜେ ହିଁ
କେବେ ଲାଇଫ ରେ ବାହା ହବନି ଗୋଟେ ମାମାସ୍ ବୟ ଭଳିଆ ପିଲାକୁ, ହେଲା? ଯୋଉମାନେ ମାଙ୍କ କଥାରେ ସ୍ତ୍ରୀର ଇଏ ବି ପ୍ରୋବ୍ଲେମ ବି ଜାଣନ୍ତିନି।
ଜଣେଇ ହଉଛନ୍ତି, ଭିଡିଓ କରୁଛନ୍ତି, ଯୋଉମାନେ ରିଲେସନସିପ କରୁଛନ୍ତି, ସେମାନେ ସମସ୍ତଙ୍କର ରିଏଲ ଲାଇଫରେ କିଛି କିଛି ଝଗଡ଼ା ଝାଟି ହେରିକା ଥାଏ। ତ ଜିନିଷଟା ଫ୍ୟାମିଲି ଭିତରେ ରହିଲେ ଭଲ। ଯଦି ଆମ ଫ୍ୟାମିଲି ଭିତରେ, ବୋଉ ଭିତରେ, ତମ ଭିତରେ କି କଣ ଝଗଡ଼ା ହେଲା କି କଣ ଡିଷ୍ଟାନ୍ସ ହେଲା, ସବୁ ଶାଶୁ ବୋହୂ ଭିତରେ ଏମିତି ଏମିତି ହୁଏ, ସବୁ ଫ୍ୟାମିଲି ଭିତରେ ଏମିତି ଝଗଡ଼ା ହୁଏ। ତାହେଲେ ଆମେ ସେଟା ମାନେ ଫ୍ୟାମିଲି ଭିତରେ ସଲ୍ଭ କଲେ ହିଁ ଭଲ। ଆମେ ଘର ଜିନିଷ ବାହାର କଲେ ଭଲ କି? ମତେ ତମ କଥା କୁହ। ଆଜି ଆମେ ଝଗଡ଼ା ହେଇଛେ, କାଲି ଆମେ ଏକାଠି ହବା। ଲୋକମାନେ ଦେଖିଲେ କଣ ଭାବିବେ? ଲୋକ ଭାବିବେ, ହସିବେ, ତ ସେମାନେ ତ ଏତେ ଦେଖି ହଉଥିଲେ ଏମିତି ଇଏ, ସେ ଦିନ ତାଙ୍କର ଏମିତି ଇଏ। ମୋର ଯୋଉଟା ଜିନିଷ ତମେ ଛାଡ଼, କାନ୍ଦିଲେ କଣ ଜିନିଷ ଭଲ ଲାଗିବ ନାଇଁ? କାହିଁକି ମୁଁ ତ ଜାଣିନି କି ବିଷୟ କିଛି, ମୋ ବୋଉ ମତେ କେବେ କିଛି କହିନି।
ସେ କଣ ପାଇଁ କହିବେ? ମୁଁ
ହଁ ଭଲ, ହଁ ପୁଅ ଏମିତି ଭଲ, ଏତେ ଭଲ।
ନିଜ ଭୁଲଟା ଲୋକମାନେ କୁହନ୍ତିନି, ହେଲା? କେବେ ନିଜ ଭୁଲଟା ଲୋକ କହିବେନି।
ନହେଲେ ବୋଉ କିଛିଟା କହିବ କି ନାଇଁ? ହଁ ବୋଉ ଆଜି ମତେ ଆଉ ବୋହୂ ଆଜି ଝିଅ
କହିବେ ମୁଁ ଆଜି ଟର୍ଚର କରୁଛି ବୋଲି କହିବେ କି ସେ?
ପାଗଳ ଭଳିଆ କଥା ତା ଭଗବାନ। ତମେ ଏମିତିଆ ମୁଁ ନିଜେ ଶୁଣ, ମୁଁ କହିଯାଉଛି, ମୁଁ ନିଜେ ମୁଁ ଜାଣିଛି ମୋ ବୋଉ କଥା, ମୁଁ ଜାଣିଛି କହିବି, ମୁଁ କେବେ ବି 100% ବିଶ୍ୱାସ ହବନି ସେ ଏମିତି କରୁଛନ୍ତି ବୋଲି, ହେଲା?
ଓକେ, ତାହେଲେ ତମେ କହୁଛ କି ମୁଁ ମିଛ କହୁଛି?
ମୁଁ କହୁଛି ପରା, ତମ ଛଡା ତମ ଛଡା ମୁଁ ତମକୁ ଭଲ ମୁଁ କହିଲି ତ ମିଛ କହୁଛ କି?
ତମେ ବିଲିଭ କରୁଛ କି ମୁଁ ମିଛ କହୁଛି? ମୁଁ ମିଛ କହୁଛି?
ମୁଁ କହିଲି ତ ମିଛ କହୁଛି? ମୁଁ ଦେଖ, ମୁଁ ତମକୁ ଭଲ ପାଇକି ବାହାଇଛି। ମୁଁ କହୁଛି ତମ ଛଡା ମୁଁ ଯାହାକୁ ମାନେ ଯୋଉ ଗୋଟେ କାଳି ଝିଅ ହଉ କି ଛୋଟି କେମିତି ଯେମିତିଆ ଝିଅ ହେଇଥିଲେ ମୁଁ ବୋଉ ରାଜି ହେଇଥାନ୍ତା ବାହା ପାଇଁ, କାହିଁକି ବୋଉ ମତେ ବହୁତ ଭଲ ପାଏ, ମୋ ସବୁ କଥା ମୋ ବୋଉ ରାଜି। ଆଉ ଯୋଉ ଝିଅ ମାନେ ମୋ ବୋଉ ଇଏ ପାଇଁ ତମକୁ ଭଲ ପାଏ ତମ, ଆଚ୍ଛା ମୋ ବୋଉ ତମ ସହିତ ଆଗରୁ ମୁଁ କଥା ହେଇଛି? ଆଉ ତମେ ଜାଣିନ ସେ କେମିତି ସେ ତମ ସହିତ ଦେହ ଖରାପ ହଉ, ମୋ କଥା ଶୁଣ।
ମୁଁ କେବେ ଡିନାଏ କରିନି। ଡିନାଏ କରୁନି ମୁଁ କେବେ।
ହଉ, ମୋ କଥା ଶୁଣ, ଯେତେବେଳେ ତମ ଦେହ ଖରାପ ହେଲା, ଯେ ତମ ଦେହ ଖରାପ ତମକୁ କିଏ କେୟାର କଲା? ମୋ ବୋଉ ନିଜେ ତମକୁ କେୟାର କଲା କି ନାହିଁ? ଯଦି ଯେତେବେଳେ ତମ ମୁଣ୍ଡ ଫୁଣ୍ଡ ବଥାଏ, କିଏ ତମକୁ ଘଷି ଦିଏ? ବୋଉ ଘଷି ଦିଏ କି ନାହିଁ? ଯେତେବେଳେ ତମ ଦେହ ଖରାପ ହେଇକି ଦେହ ଖରାପ ହେଇଥାଏ, ଯୋଉ ପାଳି ତମକୁ ଜ୍ୱର ହେଇଥିଲା, ଦେହ ଖରାପ ହେଇଥିଲା, ନିଜ ବୋଉ ତମକୁ ରୋଷେଇ କରି ଆଣି ଖୁଆଇଦେଲେ କି ନାହିଁ?
ସଲୋନୀ ବି କରନ୍ତି।
ତମେ ଯେତେବେଳେ କହିଛ ହଁ ମମି ମୁଁ ଆଜି ଏଇଠିକି ଯିବି କି ମମି ଆଜି ସେଇଠିକି ଯିବି କି ମମି ଆଜି ମାର୍କେଟ ଯିବି କି ମମି ଆଜି ଏଇଟା ଆଣି ଖାଇବି, ଏଇଟା ଆଣି, ତମକୁ ଆଣିକି ଦିଅନ୍ତି କି ନାହିଁ?
ତାହେଲେ ମତେ ଗୋଟେ କଥା କୁହ, ମୁଁ ଘରର ବୋହୂ ନାହିଁ? ତମେ ଗୋଟେ ବୋଲି ପୁଅ। ଯଦି ମୁଁ ଗୋଟେ ବୋଲି ପୁଅ, ମୁଁ ଗୋଟେ ବୋଲି ବୋହୂ, ତ ମୋର ଘରେ ମୋର ବି ଇନଭଲଭମେଣ୍ଟ ରହିବ, ମୋ କୌଣସି ଓପିନିଅନ ମୋର ବି ରହିବ ନା?
ଆରେ ମୁଁ ମନା କରୁଛି ତମ ଦେଖ ଯେହେତୁ ଦେଖ ସେମାନେ ଏବେ ସେମାନେ ଏବେ ଅଛନ୍ତି ଆମ ଘର ଗାର୍ଡିଆନ, ସେମାନେ ଗୁରୁ।
ମୋ ଓପିନିଅନ ଟା କଣ ପାଇଁ ଖାତିର କରାହଉନି?
ଆମେ କଣ, ଆମେ ତାଙ୍କର ଏବେ ଗୋଟେ ଛୋଟ, ଆମ ଏଜ କେତେ ହେଲା କହିଲ? ଆମେ ଏବେ ତାଙ୍କର ଛୋଟ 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 ପିଲା ଭଳିଆ, ମାନେ ଛୋଟ ଛୁଆ ଭଳିଆ।
ଶୁଣ, ମତେ ଶିଖାଅନି। ଘରର ବୋହୂକୁ ପଚାରିକି ଜିନିଷଟା କରାହବ ନା ଘରର ଝିଅ ମାନଙ୍କୁ?
ପାଗଳ ଭଳିଆ କଥା, କାହାକୁ କୋଉ ଝିଅ ପଚାରି ସବୁ ଜିନିଷ କରିଦେଲା?
ସବୁ ଜିନିଷ ଆଉ ଅନ୍ୟ ମାନଙ୍କୁ ପଚାରି କରାହଉଛି।
ଦେଖୁନି, ଭିଡିଓ ଦେଖୁନ, ମୁଁ ଯେ ଆରେ ଭିଡିଓ କଥା ଛାଡ।
ଭିଡିଓରେ ଦେଖ, ଭିଡିଓରେ ମୁଁ ସବୁବେଳେ ଭଲଟା ଶୋ କରେଇଲି, ଖରାପଟା କେହି ଭିଡିଓରେ ଶୋ କରନ୍ତିନି।
ଭିଡିଓ ଛାଡ। ମୁଁ ନିଜ ଘରେ ରହୁଛି କି ନାହିଁ? ମୁଁ ଯୋଉ ଟାଇମ ମୁଁ ଯୋଉ ଟାଇମରେ ଘରେ ରହୁଛି ମୁଁ ଦେଖୁଛି, ମତେ କହିଲ। ତାପରେ କଣ କହୁଛ? ମୁଁ ଯେହେତୁ ଗୋଟେ ପୁଅ, ଯାହା ହେଇଛି ହେଇଛି, ଶୁଣ, ଆମେ ନିଜେ ଯିବା ଘର ଭିତରେ ବସି ଆରାମସେ କଥା ହବା। ତମେ ଏଇଠି ଆସି ତମ ଘରେ ଏଇଠି କଥା ହଉଛ।
ମୁଁ ଯିବିନି ତମ ଘରକୁ।
ମୋ କଥା ଶୁଣ, ତମ ବାପା ମା ମୋ ହଉ ଶୁଣ, ତମ ବାପା ମା ଜାଣି ସେ ଝିଅ ବାହାଘର କରିକି ଏସବୁ ଶୁଣେଇଥିବ ନିଶ୍ଚୟ ତାଙ୍କ ମନ ଦୁଃଖ ହବନି?
ପ୍ଲିଜ।
ଗୋଟେ ବାପା ମା ଯେତେବେଳେ ଝିଅଟା ବାହାଘର କରିସାରିଲା ପରେ ସେ କଣ ଭାବିବେ? ସିଏ ଭାବୁଛି ହଁ ମୋ ଝିଅଟା ବାହାଘର କଲେ ମୋ ଝିଅ ଯେମିତି ଶାଶୁର ଘରେ ଭଲରେ ଖୁସି ସମସ୍ତେ ଖୁସିରେ ରହୁ।
ଯୋଉଠି ମୋ ବାପା ମା ଆଜି ପର୍ଯ୍ୟନ୍ତ ମତେ ହର୍ଟ କରେଇ ନାହାନ୍ତି, ତମେ ହର୍ଟ କରୁଛ, ତମ ଘର ଲୋକ ଦ୍ୱାରା ହର୍ଟ ହଉଛି।
ମୋ ଶୁଣ, ଶୁଣ, ମୁଁ କଣ କହୁଛି, ଚୁପ୍। ମୁଁ କଣ କହୁଛି ଶୁଣ ଶୁଣ ଶୁଣ, ଦେଖ, ଜିନିଷଟା ହେଲା ଆମ ଭିତରେ ଝଗଡ଼ା, ଆଜି ଝଗଡ଼ା ହେଲା, କାଲି ପୁଣି ଆମ ତମେ ଜାଣିଛ ଆମ ବାହାଘର ପରେ କଣ, ବାହାଘର ପୂର୍ବରୁ ଆମ ତମର ମୋର ଯାହା କେତେ ମିନିଟ୍ ଝଗଡ଼ା ହୁଏ, ପୁଣି ଆମେ ସଲ୍ଭ ହୁଏ କି ନାଇଁ କୁହ? ତମେ ଟିକେ ଜିଦି, ମୁଁ ଟିକେ ଜିଦି, ରାଗ, ତମ ଭିତରେ ଯାହା ଝଗଡ଼ା ହୁଏ ପୁଣି ଆମେ ସଲ୍ଭ ହେଇଯାଏ କି ନାଇଁ କୁହ? ସେ ଜିନିଷ ଆମେ ବାହାରେ କହୁ କି ନା ଇଏ କରୁ?
ସେମିତି ଏଇ ଜିନିଷ ତମେ ଏଇଠି କହୁଛ କି ତମେ ଏମିତି କହିବ ଯିବନି, ଇଏ ହେବନି, ସିଏ ହେବନି। ତମ ଘରେ ଜାଣି ବାବା ଜାଣିବେ, ମାମା ଜାଣିବେ, ସମସ୍ତେ ଜାଣିବେ। ସେମାନେ କଣ କହିବେ? ଆମ ଝିଅକୁ ଆମେ ଏମିତି କରିକି ଧୁମଧାମ କରିକି ବାହାର କଲୁ, ଯୋଡ଼ି କଲୁ ତାକୁ, ଏଇଠି ବାହାର କରି ସବୁ ଇଏ ଫିଏ ହେଲା, ତେଣୁ ଫିର ବି ଆମ ଝିଅ ଖୁସିରେ ନାହିଁ। ତାଙ୍କ ମନ ଦୁଃଖ ହବ କି ନାହିଁ? ସିଏ ଥିବେ ଟେନସନରେ। ତାପରେ ମୁଁ ରହିବି ଡ୍ୟୁଟିରେ, ମୁଁ ରହିବି ଟେନସନ ଘରେ ଏମିତି। ତାପରେ ମୋ ବୋଉ ହେରିକା ରହିବି, ଫ୍ୟାମିଲି ସମସ୍ତେ ରହିବେ ଟେନସନ। ଭଲ ଲାଗେ ଏଇଟା କୁହ? ମୁଁ କହିଲି ଯୋଉଟା ହେଇଛି ଆମେ ଘରକୁ ଯିବା, ଏଠି ମମି ସମସ୍ତେ ବସିକି ଆରାମସେ କଥାବାର୍ତ୍ତା ହେବା, ଏ ଜିନିଷ ସଲ୍ଭ କରିବା, ଯାହା ହେଇଛି ଦେଖିବା।
ତମ ଘର ଲୋକ ଖୋଜୁଛନ୍ତି କି ଝିଅ ଯାଇଛି କି ଆସିନି ବୋଲି?
କାହାର ପାଗଳ ଭଳିଆ।
ଟିକେ କଲ୍ କରିକି ପଚାରୁଛନ୍ତି?
କଲ୍ କରୁନାହାନ୍ତି। କାନ୍ଦୁଛ ତମେ, ଏଇଟା ସବୁ କଥାରେ କାନ୍ଦିଲେ ହବ? ତମେ ଏଇଟା ମତେ ଭଲ ଲାଗେନି, ଟେନସନ। ମୁଁ ମାନେ କଣ ମାନେ ଦେଖ, ମୁଁ କହୁଛି, ଗୋଟେ ପୁଅ ସେ କଣ କରେ? ସେ ଚାହିଁବ ମୋ ମାକୁ ଫ୍ୟାମିଲି ଯେମିତି ଭଲ ପାଏ, ମୋ ସ୍ତ୍ରୀକି ସେମିତି ଭଲ ପାଏ। ସେ ଚାହିଁବ ମୁଁ ସମସ୍ତଙ୍କୁ ବାଲାନ୍ସ କରି ରଖିବି, ଯାହା ହେଇଛି ହେଇଛି। ବୁଝିପାରୁଛ?
ଶୁଣ।
ନାଇଁ ନା, ମୁଁ ତମ ପାଇଁ ମୋ ମାକୁ ଛାଡ଼ିପାରି, ଫ୍ୟାମିଲି ଛାଡ଼ିପାରିବି ନା ମୋ ମା ଫ୍ୟାମିଲି ତମକୁ ଛାଡ଼ିପାରିବି କୁହ? ମୁଁ ତମକୁ ଯେମିତି ଭଲ ପାଏ, ବାପା ମା ଫ୍ୟାମିଲି ଆମକୁ ସେମିତି ଭଲ ପାଏ। ତ ମୁଁ ଚାହୁଁଛି ଗୋଟେ ପରିବାରଟା ମିଶିକି ରହିଲେ ଭଲ, ଅଲଗା ହେଲେ ଭଲ କି କୁହ? ତମେ କହିବ ରାଗି ମୁଁ ଯିବିନି ଘରକୁ, ମୁଁ ରହିବି ଏଇଠି। ବୋଉ ଗଲା, ବୋଉ ସିଆଡ଼େ ମନ ଦୁଃଖ କରିକି ସିଆଡ଼େ, ମତେ ଭଲ ଲାଗେ ମୁଁ ରହିବି ବାହାରେ? ଜିନିଷ କହିଛି, ଜିନିଷ କରାହେଇଛି ନାଇଁ କୁହ? ଏତେ ଜିନିଷ ସବୁ କଲା ପରେ ଯଦିକା ଶୁଣ, ଫ୍ୟାମିଲି ସମସ୍ତେ ଛୋଟ ମୋଟ ଝଗଡ଼ା ହେଇଥିବ, ମୁଁ ବହୁତ ଏମିତି ଯଦିକା ସେ କିଏ ତାକୁ କଣ କହିଥିବ, ବାହାର ଲୋକ କି ସାଇବର କିଏ କଣ କହିଲା ବି, ସେ ଯାଇ କଣ ତମକୁ କହିଥିବ, ମୁଁ କହୁଛି ତମକୁ ସରି ହେଲା, ଛାଡ଼, ଯାହା ହେଇଛି ମନ ତାକୁ ଯାହା ହେଇଛି କାନ୍ଦନି କରନି।
ମୁଁ ଯିବିନି ତମ ଘରକୁ, ମୁଁ ଯିବିନି, ଏଠି ରହିପାରିବିନି।
ତ ଏଇ ଜିନିଷଟା ଭଲ ତମକୁ ଭଲ ଲାଗିବ? ଭଲ ଲାଗେ ଏମିତି କୁହ? ଲୋକମାନେ ସବୁ ଜାଣିଲେ କଣ କହିବେ କହିଲ? ତମେ ହେତିକି ତ ଭିଡିଓ ଫିଡିଓ ବନ୍ଦ କର, ଏଟା ବେକାର।
ଭିଡିଓ କିଛି ମୁଁ ବନ୍ଦ କରିବିନି ହେଲା। ଯେତିକି ହର୍ଟ ମୁଁ ହେଇ ପାଇଛି, ଗୋଟେ ମାସ ଦେଢ ମାସ ହେଲାଣି, ମୁଁ ଯେତିକି କଷ୍ଟ ପାଇଛି ତମେ ଜାଣିଛ?
ଲୋକମାନେ ଦେଖିଲେ ପରେ କଣ ଭାବିବେ କହିଲ?
ତ ଲୋକମାନେ ବି କହୁଛନ୍ତି ନା, ଲୋକମାନେ କହୁଛନ୍ତି କୁଆଡେ ଗଲା ତମର ଶାଶୁ ବୋହୂ ପ୍ରେମ? ଆଁ, ମୁଁ କଣ କହିବି? ସମସ୍ତଙ୍କୁ ଆନ୍ସର ଦେବି କମି ସାଇ ପଡିଶା ଏଇଆ କହୁଛନ୍ତି କି ମୁଁ
ସତରେ ତମେ କହୁଛ, ମୋର ଟୋଟାଲି ବିଶ୍ୱାସ ହିଁ ହଉନି ତମେ ଏମିତି କଥା ଏମିତି ହେଇଛି ବୋଲିକା। ହଉ ଚାଲ, ହେଇ ଚାଲ ଯିବା ଘରକୁ ଯିବା, ଆରାମସେ ଘରେ ସମସ୍ତେ ବସିବା, କଥା ଦେଖିବା କଣ ହେଇଛି କଣ ନାହିଁ, କଣ ହେଇଛି କି କଣ ନାହିଁ।
ସମସ୍ତଙ୍କ ସାମ୍ନାରେ ସବୁ ଜିନିଷ ମୋ ପାଖରେ ଶୁଣ, ମୋ ପାଖରେ ସବୁ ଜିନିଷ ପ୍ରୁଫ ଅଛି।
ତମକୁ କଣ ବୋଉ ଡାଇରେକ୍ଟ ନା ତମକୁ ଆଉ ତମ ଆଉ
ମୁଁ ତମ ଘରେ ଯିବି, ଘରେ ଦେଖେଇବି, ଓକେ?
ବେକାର ତମେ ମତେ କୁହନି, ଏତେ ତ ବୁଝେଇଲି, ମୁଁ ବୁଝିପାରିବିନି ଆଉ ହେଲା। ଏତେ ଗୋଟେ ଭଲ ପାଇବା ବୁଝେଇଲି।
ଯା ଭାରି, ଯା ଭାରି, ଆମ ଘରୁ ପଳା ଏଠୁ, ଏଟା ତମ ଘର ନୁହଁ।
ଅଲଗା କଥା କରୁଛ।
ତମ ଘର ନୁହଁ।
ତମ ଘରେ ନବା ଯାଇଥିଲା ଆସିଥିଲି, ନହେଲେ ନାହିଁ। ବୁଝିଲା ପରେ ବୁଝେଇବି।
ପଳା ଏଠୁ।
ମୁଁ କଣ ତମ ମାକୁ ଯଦି ଭଲ ପାଏ, ତମକୁ ସେଠି ଭଲ ପାଏ। ତମେ ଜିନିଷ କହୁଛ, ଚାଲ ଘରକୁ ବୁଝାବୁଝି କରିବା।
ନାହିଁ, ନାହିଁ।
ନାହିଁ ଭାଇ, ଗୋଟେ ଧନ୍ଦା ଚଲେଇଛ ଗୋଟେ। ଗୋଟେ ବୁଝେଇ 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 କେତେ 3 ଦିନ ହେଲା, 4 ଦିନ ଫୋନ କରି ବୁଝାଉଛି, ଇଏ କରୁଛି, ଇଏ କରୁଛି। ଯୁଆଡେ କହିଲ ଆଜି ଇଆଡେ ନିଏ ବୁଲେଇ ଯିବା, ଆଜି ରେଷ୍ଟୁରାଣ୍ଟ ଯିବା ଖାଇବା, ଏଠି ତମକୁ କୋଉଠି ମନା କରୁଛି ନା? ବୋଉ ତମକୁ କେବେ ଅବଜେକ୍ସନ କରୁଛି ନାଇଁ ଝିଅ ଆଜି ଜାନି କି ଜାନି କହିଲେ ମୁଁ ଚୁଡ଼ିଦାର ଡ୍ରେସ ଜିନ୍ସ ପିନ୍ଧେ, କିଏ ତମକୁ ମନା କରୁଛି? ଲେଟ୍।
ତମକୁ ଲାଗୁଛି କି ତମ ଫ୍ୟାମିଲି ମେମ୍ବର ମତେ ବହୁତ ଭଲ ପାଉଛନ୍ତି ନା?
ହଁ, ସତରେ।
ଗୋଟେ ଥର ତମେ ମୋର ପକ୍ଷ ନେଇକି, ମାନେ ମୋ ସାଇଡ ନେଇକି ଠିଆ ହେଇକି ଦେଖ ତାଙ୍କ ଏଗେନଷ୍ଟରେ, ଦେନ୍ ଜଣା ପଡିଯିବ କିଏ କେତେ କାହାକୁ ଭଲ ପାଉଛି।
ଯେ ତମକୁ ଦାନ ମମି ତମକୁ କେତେ ଭଲ ପାଆନ୍ତି ତମେ ଜାଣିଛ ମତେ କହିଲ?
ନା। ନାହିଁ।
ମୁଁ ତ କହୁଛି ଯୋଉଟା ହେଇଯିବ, ଚାଲ ଘରକୁ ଯିବା, ଘରେ ଆମେ ସବୁ କଥା ତମେ ହେତେବେଳେ ବୁଝ, ଯୋଉଟା ହେଇଛି ଜିନିଷଟା ହେଇଛି, ଚାଲ ଘରକୁ ଯା, ଘରେ ଆମେ ସବୁ ବୁଝିବ।
ମୁଁ ଯିବିନି।
ହେତେବେଳେ ବୁଝ ଗୋଟେ ବସିକି କହୁଛ, ହେତେବେଳେ ଯିବା ଘରକୁ ଯା, ଘରେ ବୁଝା ବୁଝି ଯାହା ଜିନିଷ ହେଇଛି। ଆରେ ମନ ଅନୁସାରେ ହେତେବେଳେ ବୁଝାଉଛି, ମୁଣ୍ଡ ଖରାପ କରୁଛ ତମେ ବସିକି। କହୁଛ ଚାଲ ଘରକୁ ଯା, ଘରେ ଯା, ବାପା ମା ସମସ୍ତେ ବସି ବୁଝାବୁଝି କରିବା। ହେତେବେଳେ ଗୋଟେ ବସି ବୁଝୁନ ଯେ।
ମୁଁ ତମ କଥା ମାନିକି ଆଜି ଘରକୁ ଯାଉଛି। ଯଦି ମୋର ଷ୍ଟାଣ୍ଡ ନ ନେଲ ତ ଭୁଲିଯିବ କି ତମ ଲାଇଫରେ କିଏ ସାଇଲୁ ଥିଲା।
ଏଇଟା କଥା, ଏ ଫାଲତୁ କଥା ମତେ କୁହନି, ମତେ ଭଲ ଲାଗେନି। ଶୁଣ ଦେଖ, ତମକୁ ଛାଡ଼, ତମେ ଯାହା ରାଗିକି କଲେ, ଆକ୍ଚୁଆଲି ମୁଁ ଟିକେ ଟେନସନ୍ ହେଇଗଲା। ତମକୁ ହେତେବେଳେ ବୁଝଉଛି, ବୁଝୁନ। ମୁଁ ଖାଇବା ପାଇଁ କିଛି ନାହିଁ, ମୁଁ ଆସିକି ତମକୁ ବୁଝେଇ ନେବା ପାଇଁ। ଛାଡ଼, ମୁଁ ସରି, ମୋର ଭୁଲ ସରି ହେଲା। ଚାଲ ତମେ ଚାଲ, ଏବେ ଆମ ଘରକୁ ଯିବା, ଆରାମ ଯାହା ହେଇଛି। ଏ ଫ୍ୟାମିଲି କଥାଟା ଫ୍ୟାମିଲିରେ ସଲ୍ଭ ହେଇଗଲେ ଭଲ, ସମସ୍ତେ ଭଲ ହାପି ଖୁସିରେ ରହିକି ନାଇଁ କୁହ? ସବୁ ଫ୍ୟାମିଲି ହେଲା, ଓକେ, ତ let's go, okay, ଚାଲ।
ତ ଏଇଟା ଥିଲା ପାର୍ଟ 1। ପାର୍ଟ 2ରେ ମୁଁ ଆପଣମାନେ ସମସ୍ତଙ୍କୁ ଜଣେଇଦେବି ମୋ ଶାଶୁଙ୍କର ଅସଲି ରୂପ। ପୁରା ଭିଡ଼ିଓ ମୁଁ ପୁରା ବନେଇକି ରଖିଛି, ସେଟା ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ଦେଖେଇଦେବି। ପାର୍ଟ 2 କାଲି ଆସିବ।